ବିଜେଡି ନେତାଙ୍କ ଘରେ ଦେଶୀ ମଦ ଭାଟି ଭାଙ୍ଗିଲା ପୋଲିସ। ୮୦୦ ଲିଟର ପୋଚ ନଷ୍ଟ, ପୂର୍ବତନ ସମିତିସଭ୍ୟ ଗିରଫ। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରେ ପୋଲିସର ବଡ଼ ଚଢ଼ାଉ। ବିଜେଡି ନେତା ତଥା ପୂର୍ବତନ ସମିତିସଭ୍ୟଙ୍କ ଘରେ ଚାଲୁଥିବା ଦେଶୀ ମଦ ଭାଟିକୁ ଭାଙ୍ଗି ନଷ୍ଟ କରିଛି ପୋଲିସ। ଚଢ଼ାଉ ବେଳେ ୮୦୦ ଲିଟରରୁ ଅଧିକ ପୋଚ ନଷ୍ଟ ହୋଇଥିବା ବେଳେ ୭୦ ଲିଟର ରନ୍ଧା ମଦ ଜବତ କରାଯାଇଛି। ଏ ଘଟଣାରେ ପୂର୍ବତନ ସମିତିସଭ୍ୟ ରମେଶ ବିଷୋୟୀଙ୍କୁ ଗିରଫ କରିଛି ନନ୍ଦପୁର ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ବିମାରୀପୁଟ ଗ୍ରାମରେ ଚାଲୁଥିବା ବେଆଇନ ଦେଶୀ ମଦ କାରବାର ଉପରେ ପୋଲିସ କରିଛି ବଡ଼ ଚଢ଼ାଉ। ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତର ପୂର୍ବତନ ସମିତିସଭ୍ୟ ରମେଶ ବିଷୋୟୀଙ୍କ ଘରେ ଦେଶୀ ମଦ ପ୍ରସ୍ତୁତି ଓ ବିକ୍ରି ହେଉଥିବା ଅଭିଯୋଗ ପାଇ ପୋଲିସ ତଦନ୍ତ କରିଥିଲା। ଗ୍ରାମର କିଛି ମହିଳା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିବା ପରେ ଏହି ଘଟଣା ଜିଲ୍ଲା ପୋଲିସ ପ୍ରଶାସନର ଦୃଷ୍ଟିକୁ ଆସିଥିଲା। ଏସ୍ପି ଓ ନନ୍ଦପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ନନ୍ଦପୁର ପୋଲିସ ଚଢ଼ାଉ କରି ମଦ ଭାଟିକୁ ଭାଙ୍ଗି ଦେଇଥିଲା। ଚଢ଼ାଉ ସମୟରେ ୮୦୦ ଲିଟରରୁ ଅଧିକ ପୋଚ ନଷ୍ଟ କରାଯାଇଥିବା ବେଳେ ୭୦ ଲିଟର ରନ୍ଧା ଦେଶୀ ମଦ ଜବତ କରାଯାଇଥିଲା। ଗ୍ରାମବାସୀଙ୍କ ସମ୍ମୁଖରେ ପୋଲିସ ମଦ ରନ୍ଧା ଚୁଲି, ଡ୍ରମ୍ଗୁଡ଼ିକୁ ଭାଙ୍ଗି ନଷ୍ଟ କରିଥିଲା। ପୋଲିସ ରମେଶ ବିଷୋୟୀଙ୍କୁ ବିଏନ୍ଏସ୍ ଧାରା ୨୭୪, ୨୭୫ ସହ ଆରଡବ୍ଲ୍ୟୁ ସେକ୍ସନ ୫୨A ଅନୁଯାୟୀ ଗିରଫ କରି ଅଦାଲତ ଚାଲାଣ କରିଛି। ନନ୍ଦପୁର ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। କୋରାପୁଟ ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।